ବୃନ୍ଦାବନ ବିଜ୍ଞାନ ଆବାସିକ ମହାବିଦ୍ୟାଳୟରେ ରକ୍ତଦାନ ଶିବିର। ବଡ଼ମ୍ବା ତେଲିସାହି ସ୍ଥିତ ବୃନ୍ଦାବନ ବିଜ୍ଞାନ ଆବାସିକ ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏ ତ ବହୁ ଆଜି ବଡ଼ ଐତିହାସିକ ଦିବସ ଭଳିଆ ଲାଗୁଛି। ଆମେ ମଧ୍ୟ ଆଉଥରେ କରିଥିଲୁ ଏଠି। ତେଣୁକରି ଆମେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ, ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ପ୍ରତିବର୍ଷ ଭଳି ସମ୍ବାଦ ସାହିତ୍ୟ ତାର ଯେଉଁ କାର୍ଯ୍ୟକ୍ରମ କରୁଛି ଆମ ଓଡ଼ିଶା, ତାକୁ କେମିତି ଆହୁରି ଉନ୍ନତ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ସମ୍ବାଦ ଆମ ଓଡ଼ିଶା ଓ ବୃନ୍ଦାବନ ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ଆମ ଓଡ଼ିଶା ସାହିତ୍ୟ ସଂସଦ ତରଫରୁ ବୃନ୍ଦାବନ ଆବାସିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି, ଯେଉଁଥିରେ ମୋତେ ଡାକିଥିଲେ ଗେଷ୍ଟ ଭାବରେ। ଏଇଟା ଗୋଟେ ମହତ୍ କାମ, ଆମ ରକ୍ତଦାନ ଏକ ପୁଣ୍ୟ କାମ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ରକ୍ତଦାନ କରନ୍ତୁ ଏବଂ ଯେଉଁମାନେ ସବୁ ରକ୍ତର ଆବଶ୍ୟକ ପଡ଼ୁଛି ଏମର୍ଜେନ୍ସି ସିଚୁଏସନରେ, ସେମାନଙ୍କ ପାଇଁ ଏଇଟା ବହୁତ ଉପାଦେୟ ହେବ ଏବଂ ଏହାର ରକ୍ତଦାନ କରି ତା'ର ପୁଣ୍ୟଫଳ ଲାଭ କରନ୍ତୁ।
ମହାବିଦ୍ୟାଳୟର ପ୍ରତିଷ୍ଠାତା ବୃନ୍ଦାବନ ପରିଡ଼ା, ଡାଇରେକ୍ଟର ଦେବାଶିଷ ପରିଡ଼ା, ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସଭାପତି ଧନେଶ୍ୱର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଶିବନାରାୟଣ ମିଶ୍ର, ସାଧାରଣ ସମ୍ପାଦକ ସରୋଜକାନ୍ତ ବଳିୟାର ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.